ଚନ୍ଦ୍ରବାବୁ ନାଇଡୁଙ୍କର ଚାଞ୍ଚଲ୍ୟକର ବୟାନ, କମ୍ ଦାମରେ ଦେବେ କ୍ୱାଲିଟି ମଦ। ଆନ୍ଧ୍ରପ୍ରଦେଶରେ କ୍ଷମତାକୁ ଫେରିଲେ ତାଙ୍କ ସରକାର ଏଭଳି ସେବା ଯୋଗାଇବ ବୋଲି ସେ ନିର୍ବାଚନ ରାଲିରେ ଘୋଷଣା କରିଛନ୍ତି। ଏହି ଆସନରୁ ଚନ୍ଦ୍ରବାବୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଜଗନ ରେଡ୍ଡି ସରକାର ବେଳେ ମଦ ଦର 60 ଟଙ୍କାରୁ 200 ଟଙ୍କାରେ ପହଞ୍ଚିଛି। ୱାଇଏସ୍ଆର୍ କଂଗ୍ରେସ ସରକାର ନିମ୍ନମାନର ମଦରେ ଅଧିକ ଦାମ ନେଉଛି ବୋଲି ନାଇଡୁ ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶରେ ମେଣ୍ଟରେ ସାମିଲ ଥିବା ଅନ୍ୟତମ ଦଳ ଜନସେନା ମୁଖ୍ୟ ପବନ କଲ୍ୟାଣ କହିଛନ୍ତି, ନିମ୍ନମାନର ମଦ ପିଇଲେ ଲୋକେ ଅସୁସ୍ଥ ହେବା ନିଶ୍ଚିତ। ମଦ କିଣିବା ବେଳେ କାହିଁକି ଡିଜିଟାଲ ପେମେଣ୍ଟ ଗ୍ରହଣ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଆନ୍ଧ୍ରରେ ମଦ କାରବାର ବେଳେ ଦୁର୍ନୀତି ହେଉଛି, ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ଆନ୍ଧ୍ର ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ କହିଛନ୍ତି। ଚନ୍ଦ୍ରବାବୁ ନାଇଡୁଙ୍କର ଚାଞ୍ଚଲ୍ୟକର ବୟାନ, କମ୍ ଦାମରେ ଦେବେ କ୍ୱାଲିଟି ମଦ। ଆନ୍ଧ୍ରପ୍ରଦେଶରେ କ୍ଷମତାକୁ ଫେରିଲେ ତାଙ୍କ ସରକାର ଏଭଳି ସେବା ଯୋଗାଇବ ବୋଲି ସେ ନିର୍ବାଚନ ରାଲିରେ ଘୋଷଣା କରିଛନ୍ତି। ଏହି ଆସନରୁ ଚନ୍ଦ୍ରବାବୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଜଗନ ରେଡ୍ଡି ସରକାର ବେଳେ ମଦ ଦର 60 ଟଙ୍କାରୁ 200 ଟଙ୍କାରେ ପହଞ୍ଚିଛି। ୱାଇଏସ୍ଆର୍ କଂଗ୍ରେସ ସରକାର ନିମ୍ନମାନର ମଦରେ ଅଧିକ ଦାମ ନେଉଛି ବୋଲି ନାଇଡୁ ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶରେ ମେଣ୍ଟରେ ସାମିଲ ଥିବା ଅନ୍ୟତମ ଦଳ ଜନସେନା ମୁଖ୍ୟ ପବନ କଲ୍ୟାଣ କହିଛନ୍ତି, ନିମ୍ନମାନର ମଦ ପିଇଲେ ଲୋକେ ଅସୁସ୍ଥ ହେବା ନିଶ୍ଚିତ। ମଦ କିଣିବା ବେଳେ କାହିଁକି ଡିଜିଟାଲ ପେମେଣ୍ଟ ଗ୍ରହଣ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଆନ୍ଧ୍ରରେ ମଦ କାରବାର ବେଳେ ଦୁର୍ନୀତି ହେଉଛି, ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ଆନ୍ଧ୍ର ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ କହିଛନ୍ତି। ଚନ୍ଦ୍ରବାବୁ ନାଇଡୁଙ୍କର ଚାଞ୍ଚଲ୍ୟକର ବୟାନ, କମ୍ ଦାମରେ ଦେବେ କ୍ୱାଲିଟି ମଦ। ଆନ୍ଧ୍ରପ୍ରଦେଶରେ କ୍ଷମତାକୁ ଫେରିଲେ ତାଙ୍କ ସରକାର ଏଭଳି ସେବା ଯୋଗାଇବ ବୋଲି ସେ ନିର୍ବାଚନ ରାଲିରେ ଘୋଷଣା କରିଛନ୍ତି। ଏହି ଆସନରୁ ଚନ୍ଦ୍ରବାବୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଜଗନ ରେଡ୍ଡି ସରକାର ବେଳେ ମଦ ଦର 60 ଟଙ୍କାରୁ 200 ଟଙ୍କାରେ ପହଞ୍ଚିଛି। ୱାଇଏସ୍ଆର୍ କଂଗ୍ରେସ ସରକାର ନିମ୍ନମାନର ମଦରେ ଅଧିକ ଦାମ ନେଉଛି ବୋଲି ନାଇଡୁ ଦାବି କରିଛନ୍ତି। ଆନ୍ଧ୍ରପ୍ରଦେଶରେ ମେଣ୍ଟରେ ସାମିଲ ଥିବା ଅନ୍ୟତମ ଦଳ ଜନସେନା ମୁଖ୍ୟ ପବନ କଲ୍ୟାଣ କହିଛନ୍ତି, ନିମ୍ନମାନର ମଦ ପିଇଲେ ଲୋକେ ଅସୁସ୍ଥ ହେବା ନିଶ୍ଚିତ। ମଦ କିଣିବା ବେଳେ କାହିଁକି ଡିଜିଟାଲ ପେମେଣ୍ଟ ଗ୍ରହଣ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଆନ୍ଧ୍ରରେ ମଦ କାରବାର ବେଳେ ଦୁର୍ନୀତି ହେଉଛି, ଏହାର ତଦନ୍ତ ହେବା ଆବଶ୍ୟକ ବୋଲି ଆନ୍ଧ୍ର ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ କହିଛନ୍ତି।